ବିଶ୍ବକପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2023ର ଆଜିର ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ଚିତ୍ତାକର୍ଷକ ମ୍ୟାଚ୍ ହେବାକୁ ଯାଉଛି, ଯାହାକି ଦୁଇ ଦୁଇଟି ଷ୍ଟ୍ରଙ୍ଗ ମଧ୍ୟ ଅତି ଷ୍ଟ୍ରଙ୍ଗ ଟିମ୍ ରହିଥିଲେ ମଧ୍ୟ କିଭଳି ରହିବ ଆଜିର ଖେଳ, କିଏ ବିଜୟ ଲାଭ କରିବ, ତ ଏଥିପାଇଁ କିଭଳି ଭାବରେ ବ୍ୟବସ୍ଥା ରହିଛି ରାୟଗଡ଼ାର କ୍ରିକେଟ ପ୍ରେମୀମାନଙ୍କ ପାଇଁ। ରାୟଗଡ଼ା ସ୍ଥିତ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ଯେଉଁ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏ ଯେଉଁ ଅଡ଼ିଟୋରିୟମ୍ ରହିଛି ତା ଦେହରେ କିଭଳି ଭାବରେ ବଡ଼ ପରଦାରେ କ୍ରିକେଟ ପ୍ରେମୀମାନେ ୟାକୁ ଉପଭୋଗ କରିପାରିବେ, ସେ ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ଜଣେ କ୍ରିକେଟ ପ୍ରେମୀ ତଥା ରାୟଗଡ଼ାର ଜଣେ ସମାଜସେବୀ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ ଆଶା ବାନ୍ଧିଛନ୍ତି ଆଜିର ଖେଳକୁ ନେଇ। କ'ଣ କହିବେ ଆଜ୍ଞା, ଆଜିର କ୍ରିକେଟ ମ୍ୟାଚ୍ ରହିଛି, କ'ଣ ଆଶା ବାନ୍ଧିଛନ୍ତି, କ'ଣ କହିବେ ଆଜ୍ଞା?
ନମସ୍କାର। ଦେଖନ୍ତୁ, ଆଜି ଭାରତ ଭାର୍ସେସ୍ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ରେ ମୁଁ ଆଶାବାଦୀ ଅଛି, ଅବଭିୟସଲି ଆମର ଭାରତ ଜିତିବ ବୋଲି। କାରଣ ତାର ମୁଁ ଗୋଟେ ଜଣେ କ୍ରିକେଟ ପ୍ଲେୟର ହିସାବରେ ମୋର ଗୋଟେ ଆକଳନ ଅଛି। ଆମର ଦେଖନ୍ତୁ, ଚାରି ଜଣ ବ୍ୟାଟ୍ସମ୍ୟାନ୍ ଯଦି ଟିକି ଯାଉଛନ୍ତି ପିଚ୍ରେ, ତାହେଲେ ନିଶ୍ଚିତ ଭାବରେ ଆମର ଭାରତ ଏ ଫାଇନାଲ ମ୍ୟାଚ୍ ଟିକେ ବିଜୟ ହାସଲ କରୁଛି ବୋଲି ଆମ ଆଶା।
ତ କ'ଣ କହିବେ, ନିଶ୍ଚିତ ଯଦି କହିବା ଅଷ୍ଟ୍ରେଲିଆ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଟିମ୍, ଯେହେତୁ ସେ ମଧ୍ୟ କିଛି ମାନେ ପୂର୍ବରୁ କିଛି ମାନେ ବିଜୟ ଲାଭ କରିଛନ୍ତି ୱାର୍ଲଡ଼ କପ୍ରେ। ତ ଆଜିର ଯେଉଁଭଳିଆ ରହିଛି ପରିସ୍ଥିତି, କିଭଳି ରହିବ ମୁକାବିଲା, ତ ଅଧିକ ଆଶା ବାନ୍ଧିଛନ୍ତି କାହିଁକି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଅଷ୍ଟ୍ରେଲିଆ ବି ଛୋଟିଆ ଟିମ୍ ନୁହେଁ, ସେ ମଧ୍ୟ ବହୁତ ବଢ଼ିଆ। ତାଙ୍କର କ୍ୟାପ୍ଟେନ୍ ପ୍ୟାଟ୍ ଅଛନ୍ତି ଏବଂ ଆମର ୱାର୍ନେ ଅଛନ୍ତି, ମ୍ୟାକ୍ସୱେଲ୍ ଅଛନ୍ତି, ସ୍ମିଥ୍ ଅଛନ୍ତି। ସେମାନେ ମଧ୍ୟ ତାଙ୍କର ମନୋବଳଟା ଟିକେ କମ୍ ଅଛି ଜିତିବା ପାଇଁ, କାରଣ ସେମାନେ ଲିଗ୍ ମ୍ୟାଚ୍ରେ ହାରି ଯାଇଛନ୍ତି ଭାରତ ସହିତ। ସେଥିପାଇଁ ଯଦି ଫାଇନାଲରେ ଆମ ଭାରତ ଭଲ ପ୍ରଦର୍ଶନୀ କରିବ, ଯଦି ଟସ୍ ଜିତିବ, ତାହେଲେ ନିଶ୍ଚିତ ଭାବରେ ଆମର ଭାରତ ଫାଇନାଲଟି ଜିତୁଛି।
ତ ଧନ୍ୟବାଦ, ସିଏ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଜିର ଚିତ୍ତାକର୍ଷକ ମ୍ୟାଚ୍ ରହିଲେ ମଧ୍ୟ, ଷ୍ଟ୍ରଙ୍ଗ ଟିମ୍ ଅଷ୍ଟ୍ରେଲିଆ ସହିତ ଖେଳିଲେ ମଧ୍ୟ ନିଶ୍ଚିତ ଭାବରେ ଭାରତର ବିଜୟ ଲାଭ କରିବା ନେଇ ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀ। ଆଉ ଜଣେ କ୍ରିକେଟ ପ୍ରେମୀ ବର୍ତ୍ତମାନ ସେ ଟିକଟ ନେବା ପାଇଁ କ୍ୟୁରେ ଠିଆ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜିର କ୍ରିକେଟ ରହିଛି, ଫାଇନାଲ ମ୍ୟାଚ୍ ରହିଛି, କ'ଣ ଆପଣ ଆଶା ବାନ୍ଧିଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଇଣ୍ଡିଆ ନିଶ୍ଚୟ ଜିତିବ ବୋଲି ମୁଁ ଭାବୁଛି। ଇଣ୍ଡିଆ କେଉଁ ମ୍ୟାଚ୍ ବି ହାରିନି, ଆଉ ଆଜିର ବି ମୁଁ ଆଶା କରୁଛି ଅନବିଟେନ୍ ଜିତିକି ଆଉ ଚମ୍ପିଆନ୍ ହେବ ଇଣ୍ଡିଆ।
ତ ଧନ୍ୟବାଦ, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଯଦି କହିବା, ଯେଉଁ ମାନେ କ୍ରିକେଟ ପ୍ରେମୀମାନଙ୍କର କିଭଳି ଭାବରେ ଯେଉଁ ଲମ୍ବା ପରଦାରେ ବଡ଼ ସ୍କ୍ରିନ୍ରେ କିଭଳି ଭାବରେ ଦେଖିବେ, ସେ ନେଇ ଗୋଟେ ଆମର ଅଛନ୍ତି ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ସାର୍, କ'ଣ କହିବେ, ଯେଉଁ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କ୍ରିକେଟ ଫାଇନାଲ ମ୍ୟାଚ୍ ରହିଛି, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛନ୍ତି, କେଉଁଠି କରିଛନ୍ତି, କ'ଣ କହିବେ ଆଜ୍ଞା?
ରାୟଗଡ଼ା ସହରରେ ଏଭଳିଆ ଗୋଟେ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମ୍ ପୁରା ଓଡ଼ିଶାରେ ନମ୍ବର ୱାନ୍ ଭଳିଆ ଅଛି, ପୁରା ସଫାସୁତୁରା ହେଇକିରି ଅଛି। ଆଉ ଭାରତ ତ ଜିତିବ, ଆମେ ଯାହା ଆଶାବାଦୀ ଅଛୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ସପୋର୍ଟ ଅଛି, ଆମେ ବି ପୁରା ସହଯୋଗ ସହିତ ଲୋକଙ୍କ ଯେଉଁ ଆଶା ଅଛି ଏତେ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ, ଆମେ ତାକୁ ସକ୍ସେସ୍ କରିବା ପାଇଁ ଚାହୁଁଛୁ।
କିଭଳି?